ଢେଙ୍କାନାଳ ଶାଖା ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ସଂସ୍ଥା ତରଫରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଏବଂ ସଭା ଅନୁଷ୍ଠିତ ହୋଇଛି। ଆମେ ଦୁଇ ଆମର ଦୁଇ, ଛୋଟ ପରିବାର ସୁଖୀ ପରିବାର ସ୍ଲୋଗାନ ବହୁ ଦିନରୁ ଦିଆଯାଉଛି, କିନ୍ତୁ କଠୋର ଆଇନ ଅଭାବ ଯୋଗୁଁ ଏହି କାର୍ଯ୍ୟକାରୀ ହୋଇନପାରିବାରୁ ଅର୍ଥନୈତିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ବହୁ ସମସ୍ୟାମାନ ଦେଖାଦେଉଛି। ସେହିପରି ନାଗରିକ ସଂଶୋଧନ ଆଇନ ଲାଗୁ ନ ହୋଇପାରିବା ହେତୁ ଭାରତର ନାଗରିକ ନ ହୋଇ ମଧ୍ୟ ବହୁ ବିଦେଶୀ ଅବୈଧ ଭାବରେ ଆମ ରାଜ୍ୟ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବହୁ ସଂଖ୍ୟାରେ ବସବାସ କରୁଥିବାରୁ ଦରଦାମ ବୃଦ୍ଧି, ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି, ବେକାରୀ ସମସ୍ୟା ବୃଦ୍ଧି ପରି ନାନା ସମସ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏହି ସବୁ ସମସ୍ୟା ଗୁଡ଼ିକର ନିରାକରଣ ନିମିତ୍ତ ଜନ୍ମ ନିୟନ୍ତ୍ରଣ ଏବଂ ନାଗରିକ ସଂଶୋଧନ ଆଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ସଂସ୍ଥାର ଜିଲ୍ଲା ସଭାପତି କଲ୍ୟାଣ କାନୁନଗୋ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଅନୁଗୁଳ ଜିଲ୍ଲା ପ୍ରଭାରୀ ଦୀପକ ପ୍ରସାଦ ପଟ୍ଟନାୟକ, ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ବାବୁଚାନ୍ଦ ମହାଲିକ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଥିଲେ। ପ୍ରିୟବ୍ରତ ଗଡ଼ନାୟକ ମଞ୍ଚ ସଞ୍ଚାଳନା କରିଥିଲେ। ସଭା ଶେଷରେ ସଦସ୍ୟମାନେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଢେଙ୍କାନାଳରୁ ପ୍ରଦୀପ ପଣ୍ଡାଙ୍କ ସହ ସୁରେନ୍ଦ୍ର କୁମାର ଦଳେଇ, ଓଡ଼ିଶା ମୋବାଇଲ ଟିଭି।